ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ଆଜି ଏଇ ଜନନ ବିଷୟର ସବା ଶେଷ ଧାରଣାଟିକୁ ଆଲୋଚନା କରିବା। ସେଥିରେ କ'ଣ ଅଛି ନା ଆମର ଯେଉଁ ଏଡ୍ସ ରୋଗ ବିଷୟରେ ଅଛି। ଏଡ୍ସ ରୋଗ ବିଷୟରେ ନବମ ଶ୍ରେଣୀରେ ବି ପଢ଼ିଛେ। ଏଇଟା ଗୋଟେ ଜନନ ସମ୍ପର୍କୀୟ ରୋଗ ଯେଉଁ ସବୁ ଅଛି, ଇଏ ସେଇ ଜନନ ସମ୍ପର୍କୀୟ ରୋଗ। କିନ୍ତୁ ଜନନ ସମ୍ପର୍କ ବ୍ୟତୀତ ଅନ୍ୟ କାରଣ ଲାଗି ମଧ୍ୟ ଏ ରୋଗଟି ହେଇଥାଏ। ପ୍ରକୃତରେ ଏଡ୍ସ ଗୋଟିଏ ରୋଗ ନୁହେଁ ବୋଲି ଆମେ ଜାଣିଛେ। ଏହାର ପୁରା ନାଁଟା ହେଉଛି କ'ଣ ନା AIDS ଯେଉଁ ଲେଖୁଛେ, ଏଇଟା ହେଉଛି ଆକ୍ୱାୟାର୍ଡ, ତାପରେ I ହେଉଛି ଇମ୍ୟୁନ୍, ଡି ହେଉଛି ଡେଫିସିଏନ୍ସି, ଆଉ ଏସ୍ ହେଉଛି ସିଣ୍ଡ୍ରୋମ୍। ତାହେଲେ ୟାର ଅର୍ଥରୁ ଆମେ ଦେଖିବା କ'ଣ, ଆକ୍ୱାୟାର୍ଡ ହେଉଛି କ'ଣ, ଯାହା ଆମେ ପାଉ, ଅର୍ଜନ କରୁ, ତେଣୁ ଅର୍ଜିତ। ଇମ୍ୟୁନ୍ ହେଉଛି କ'ଣ ନା ଆମର ରୋଗ ପ୍ରତିରୋଧ କ୍ଷମତା ବା ରୋଗ ପ୍ରତିରୋଧ ବ୍ୟବସ୍ଥା। ତାପରେ ଏଥିରେ ଆମେ ଆଉ ଗୋଟେ ତା ଦେହରେ ଜାଣିବା କ'ଣ, ଡେଫିସିଏନ୍ସି, ରୋଗ ପ୍ରତିରୋଧ କ୍ଷମତା ଛାଡ଼ି ଦେଇଛି ଏଠି ଲେଖିବା ବ୍ୟବସ୍ଥା କ୍ଷମତା। ତାପରେ ଡେଫିସିଏନ୍ସି ହେଉଛି ଅଭାବ। ଏଇଟା ସିଣ୍ଡ୍ରୋମ୍ସ ହବ। ୟାର ଅର୍ଥ ହେଉଛି ସିଣ୍ଡ୍ରୋମ୍ ମାନେ ଲକ୍ଷଣ, ଆଉ ଅନେକ ଗୁଡ଼ିଏ ଲକ୍ଷଣ ମାନେ ଲକ୍ଷଣ ସମୂହ ଲେଖିପାରିବା, ଆଉ କ'ଣ ଅଛି। ଅର୍ଥାତ୍ ଆମ ଶରୀରରେ ରୋଗ ପ୍ରତିରୋଧ କ୍ଷମତା ଅଭାବ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଏ, ସେଇଟାକୁ ଆମେ ଏଡ୍ସ ବୋଲି କହୁ। ଏବଂ ଯେହେତୁ ଏଇଟା ଆମେ ଅର୍ଜନ କରିଥାଉ, ଏଇଟା ନିଜେ ଆଣୁ ଆମ ପାଖକୁ, ଯେ ଆମ କ୍ଷମତାଟା କମ୍ ହେଇଯାଏ, ବିଭିନ୍ନ ପ୍ରକାର ରୋଗ ହୁଏ। ଧରା ଯେଉଁ ଜ୍ୱର ହେଲା, କାଶ ହେଲା ବା ଝାଡ଼ା ହେଲା, ଯେକୌଣସି ସାଧାରଣ ରୋଗ ହେବ, ସେ ରୋଗଟା ସହଜରେ ଭଲ ହେବ ନାହିଁ, କାରଣ ଆମ ରୋଗ ପ୍ରତିରୋଧ କ୍ଷମତାଟା ନଷ୍ଟ ହେଇଯାଇଥାଏ। ସେଥିଲାଗି ଆମେ ୟାକୁ କହୁଛେ ଅର୍ଜିତ ରୋଗ ପ୍ରତିରୋଧ କ୍ଷମତା ଅଭାବର ଲକ୍ଷଣ ସମୂହ। ଏଇସବୁ ଯଦି ପ୍ରକାଶ ପାଏ, ତାହେଲେ ଆମେ ଯଦି ଦେଖାଗଲା କୌଣସି ରୋଗ ଭଲ ହେଉନି, ଜ୍ୱର ହେଉଛି, ସହଜରେ ଭଲ ହେଉନି ଆଉ, ତାହେଲେ ଆମେ ପରୀକ୍ଷା କରିକି ଯଦି ଜାଣିବା ବି ବେଳେବେଳେ କ'ଣ ହେଇଥାଏ, ତାହା ଏଡ୍ସ କାରଣରୁ ମଧ୍ୟ ହେଇଥାଇପାରେ। ଆଚ୍ଛା, ଏବେ ଏଇ ରୋଗ ହେଇଛି ବୋଲି ପ୍ରଥମେ ପୃଥିବୀରେ ଜଣାପଡ଼ିଲା କେତେବେଳେ ନା ଲୋକମାନେ ଅନୁମାନ କରୁଥିଲେ 1960 ବେଳକୁ ଏମିତି ଗୋଟେ ରୋଗ ଅଛି ବୋଲି। କିନ୍ତୁ ସେ ରୋଗ ଚିହ୍ନଟ ହେଲା କେତେବେଳେ ନା ଆମେରିକାରେ ଚିହ୍ନଟ ହେଲା, ନ୍ୟୁୟର୍କ ପ୍ରଭୃତି ରାଜ୍ୟରେ ଆମେ 1981ରେ। ଆମ ଦେଶରେ ପ୍ରଥମ ଏଡ୍ସ ରୋଗୀ ଚିହ୍ନଟ ହେଇଥିଲା 1985ରେ। ତାପରେ ଆମେ ଯଦି ନିଜକୁ ନିୟନ୍ତ୍ରଣ ନ ରଖିବା, ତାହେଲେ ଏଇ ରୋଗଟା ବଢ଼ି ଚାଲେ। ସେଥିଲାଗି ଏ ରୋଗ କିଛି ପରିମାଣରେ ଏବେ ବଢ଼ୁଛି, ହେଲା। ଆଚ୍ଛା, ତାପରେ ଆମେ ପଢ଼ିବା ଯେ ଏଇ ଯେଉଁ ରୋଗ ହେଉଛି, ଇଏ କାହିଁକି ସଂକ୍ରମଣ ହେଉଛି, କେମିତି ହେଉଛି। ଆମେ ଜାଣିଛେ ଆମ ଶରୀରରେ କ'ଣ ଅଛି ନା ବିଭିନ୍ନ ପ୍ରକାର ଶ୍ୱେତ ରକ୍ତ କଣିକା ରହିଛନ୍ତି। ରକ୍ତ କଣିକା ପଢ଼ା ହେଇଛି ଆଗରୁ, ଆମେ ଆଲୋଚନା କରିଛେ ନବମ ଶ୍ରେଣୀ ପାଠରେ ଯେ ଆମ ଶରୀରରେ ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା, ଏମିତି ରକ୍ତର ବିଭିନ୍ନ ଉପାଦାନ ଗୁଡ଼ିକ ଅଛନ୍ତି। ଶ୍ୱେତ ରକ୍ତ କଣିକାର କାମ ହେଉଛି କ'ଣ ନା ଆମର ବିଭିନ୍ନ ପ୍ରକାର ସଂକ୍ରମଣ ହେଲେ, ରୋଗ ହେଲେ ତାକୁ ସେ ପ୍ରତିରୋଧ କରିଥାଏ। ତାମାନେ ରୋଗ ପ୍ରତିରୋଧଟା ଆମର କେଉଁଠି ରହିଛି? ଶ୍ୱେତ ରକ୍ତ କଣିକାରେ ରହିଛି। ଏ ଯେଉଁ ରୋଗ ପ୍ରତିରୋଧ କରିବା ପାଇଁ ରହିଛି ସେ ଏଥିରେ ଶ୍ୱେତ ରକ୍ତ କଣିକାରେ, ଯେତେବେଳେ ଏଡ୍ସ ହୁଏ ବା ଆମକୁ ଏଡ୍ସର ଭୂତାଣୁଟି ଆକ୍ରମଣ କରିଥାଏ, ସେତେବେଳେ କ'ଣ ହୁଏ ନା ଦେଖାଯାଇଛି ନା ଟି ଲିମ୍ଫୋସାଇଟ୍ ନାମକ ଗୋଟିଏ ଶ୍ୱେତ ରକ୍ତ କଣିକାର ପରିମାଣ କମ୍ ହେଇଯାଏ, ତା ସଂଖ୍ୟା କମିଯାଏ। ସଂଖ୍ୟା କମିଗଲା, ଆମ ରୋଗ ପ୍ରତିରୋଧ ଶକ୍ତି ବି କମିଯିବ। ଯେହେତୁ ଏମାନେ ରୋଗ ପ୍ରତିରୋଧ କରୁଛନ୍ତି, ଆଙ୍କ ସଂଖ୍ୟା କମିଗଲା, ତାହେଲେ ରୋଗ ପ୍ରତିରୋଧ ଶକ୍ତି ବି କମିଯିବ ଆମର ସେ ଅନୁସାରେ। ତେଣୁ ଟି ଲିମ୍ଫୋସାଇଟ୍ର ପରିମାଣଟା କମିଯାଏ ବୋଲି ପରୀକ୍ଷାରେ ଦେଖାଯାଇଛି। ତାପରେ କ'ଣ ହୁଏ, ଯଦି ସେଇ ଅବସ୍ଥା ଆସେ ତାହେଲେ ଏଡ୍ସ ହେଇଥାଏ, ତାହେଲେ ସାଧାରଣ ଜ୍ୱର, ତାପରେ ଝାଡ଼ା ଏସବୁ ଲାଗି ରହେ, କାଶ ହୁଏ, କାଳକ୍ରମେ ସେଇଟା ସ୍ନାୟୁ ଆଉ ଶ୍ୱାସଗତ ସମସ୍ୟା ସୃଷ୍ଟି କରେ। ଯେହେତୁ ଏହାର ଔଷଧ ନାହିଁ, ତାହେଲେ ଲୋକ ମୃତ୍ୟୁ ମୁଖରେ ପଡ଼ିଥାଏ, ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼େ। ଆଚ୍ଛା, ଏଇ ରୋଗ କେମିତି ତାହେଲେ ବ୍ୟାପୁଛି ଜାଣିବା ଆମେ, ତା କାରଣ ଗୁଡ଼ିକ କେଉଁ ସବୁ କାରଣ ଲାଗି ବ୍ୟାପିଥାଏ। ଯଦି କୌଣସି ସଂକ୍ରମିତ ଲୋକଠାରୁ ରକ୍ତ ଗ୍ରହଣ କରିବା, ତାହେଲେ ରୋଗ ହେଇଥାଏ। ଯଦି ମାକୁ ଏଡ୍ସ ଅଛି, ତାହେଲେ ଆକ୍ରାନ୍ତ ମା ଠାରୁ ଶିଶୁକୁ ଆସିଥାଏ। ଆଉ ଗୋଟେ ହେଉଛି ଅନୈତିକ, ଯଦି ରୋଗାକ୍ରାନ୍ତ ରୋଗ ବ୍ୟକ୍ତି ସାଙ୍ଗରେ ଅନୈତିକ ଦୈହିକ ସମ୍ପର୍କ ରଖିବା, ତାହେଲେ ମଧ୍ୟ ଏଇ ରୋଗ ହେଇଥାଏ ଆମକୁ। ଏ ସବୁଗୁଡ଼ା ପୂର୍ବରୁ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ଆମ ପାଖକୁ ଆସିଥାଏ। ସହଜରେ ଇଏ ଭୂତାଣୁ, ଆଉ ଏ ଯେଉଁ ରୋଗ କରେଇଥିବା ଭୂତାଣୁ, ସେ ଶରୀର ବାହାରେ ବଞ୍ଚିକି ରହିପାରେ ନାହିଁ, 1 ମିନିଟରୁ ବି ଅଧିକା ରହିପାରିବ ନାହିଁ। କିନ୍ତୁ ଜୀବନ୍ତ କୋଷ ଭିତରେ ରହିଲେ, ମାନେ ଆମ ମଣିଷ ଶରୀର ଭିତରେ ରହିଲେ ସେ ବଞ୍ଚିକି ରହିଥାଏ। ତେଣୁ ସେଇଭଳି ଲୋକ ସାଙ୍ଗେ ଯଦି ସେ ରକ୍ତ ନେବା, ତା ମା ପାଖରୁ ଶିଶୁ ଯେଉଁ ଜନ୍ମ ହେଲା ବା ତା ସାଙ୍ଗରେ ସମ୍ପର୍କ ରଖିବା, ତାହେଲେ ଆମକୁ ଏଇ ଏଡ୍ସଟା ହେଇଥାଏ। ୟାର ଭୂତାଣୁର ନାଁଟା ପଢ଼ିଛେ ନବମରେ, କ'ଣ ନା HIV। HIV ବା ହ୍ୟୁମାନ୍ ଇମ୍ୟୁନୋ ଭାଇରସ୍। ଏଇ ଭୂତାଣୁର କ'ଣ ହେଇଥାଏ? ୟାକୁ ଆମେ କହୁ ପଶ୍ଚ ଭୂତାଣୁ ବୋଲି। ପଶ୍ଚ ଭୂତାଣୁ କାହିଁକି କହୁ ନା ୟାର ଯେଉଁ ଆନୁବଂଶିକ ପଦାର୍ଥଟି ହେଉଛି RNA। ଏହାର ଆନୁବଂଶିକ ପଦାର୍ଥ ହେଉଛି RNA। ଯେଉଁ ଭୂତାଣୁର ଆନୁବଂଶିକ ପଦାର୍ଥ RNA, ତାକୁ କହନ୍ତି ପଶ୍ଚ ଭୂତାଣୁ। ତାକୁ କ'ଣ କହନ୍ତି? ପଶ୍ଚ ଭୂତାଣୁ। ଏଇ ଆନୁବଂଶିକ ପଦାର୍ଥର ବାହାରେ କ'ଣ ହେଇଥାଏ ନା କ୍ୟାପସିଡ୍ ବା ପ୍ରୋଟିନ୍ର ପୁଷ୍ଟିସାରର ଗୋଟିଏ ଆବରଣ ରହିଥାଏ। ପୁଣି ତା ବାହାରେ ଆହୁରି ମଧ୍ୟ ଆବରଣ ରହିଥାଏ। ଏ ଦୁଇଟା ହେଉଛନ୍ତି RNA, ଦୁଇଟି RNA ଥାଏ ଆର। ଆଉ ଆମେ ଜାଣିଛେ RNAଟା ହେଉଛି ଯେମିତି ଡିଏନ୍ଏଟା ଦୁଇ କୁଣ୍ଡଳୀ, ତ RNA ହେଉଛି ଗୋଟେ କୁଣ୍ଡଳୀ। ତା ବାହାରେ ଏଇଟା ହେଉଛି ତାର କ୍ୟାପସିଡ୍ ବା ପୁଷ୍ଟିସାର ଆବରଣ। ତେଣୁ ୟାକୁ ଆମେ କହୁଛେ କି ଭୂତାଣୁ ନା ପଶ୍ଚ ଭୂତାଣୁ ବୋଲି କହୁଛେ। ଏଇ ରୋଗ ହେଇଛି ବୋଲି ଆମେ ଜାଣିବା କେମିତି? ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ସେଇ ସବୁ ପରୀକ୍ଷା ବିଷୟରୁ ଆମେ ଜାଣିଥାଉ। କ'ଣ ସେ ପରୀକ୍ଷା ଗୁଡ଼ିକ? ଗୋଟିଏ ପରୀକ୍ଷା ହେଲା ଆମର ଏଲାଇଜା ଟେଷ୍ଟ ହେଲା। ଏଲାଇଜା ପରୀକ୍ଷା କରିବା ଦ୍ୱାରା ଆମେ ଜାଣୁ। ତାପରେ ଦୁଇରେ ହେଉଛି ଏଲଫା ପରୀକ୍ଷା, ତିନି ରିଟା ଏବଂ ୱେଷ୍ଟର୍ଣ୍ଣ ବ୍ଲଟିଂ, ଏମିତି ବିଭିନ୍ନ ପ୍ରକାର ପରୀକ୍ଷା ରହିଛି। ଆ ଭିତରୁ ସବୁଠାରୁ ଉପଯୋଗୀ ପରୀକ୍ଷା ହେଉଛି କ'ଣ ନା ୱେଷ୍ଟର୍ଣ୍ଣ ବ୍ଲଟିଂ ପରୀକ୍ଷା। ଇଏ ସବୁ ପରୀକ୍ଷା ଗୁଡ଼ିକ ହେଉଛି ପରମ୍ପରାଗତ ପରୀକ୍ଷା। ଆଗରୁ ଏମିତି କରାହେଉଥିଲା, ଏବେ ମଧ୍ୟ କରାହେଉଛି ଏସବୁ ପରୀକ୍ଷା। ଏବେ ୟା ବ୍ୟତୀତ ଆଉ ଗୋଟିଏ ପରୀକ୍ଷା ଅଛି ଆମର, ରାପିଡ HIV ପରୀକ୍ଷଣ। ରାପିଡ HIV ପରୀକ୍ଷଣ। ତମେ ଏଇ ଶବ୍ଦ ରାପିଡ ଯେଉଁ ପରୀକ୍ଷା, ରାପିଡ ଟେଷ୍ଟ, ୟା ନାଁଟା ଏବେ ବହୁତ ସମୟ ଶୁଣୁଥିବ ରେଡ଼ିଓରେ ବା ଟିଭିରେ। ସାଙ୍ଗେ ସାଙ୍ଗେ ପରୀକ୍ଷା ହେଇପାରେ ଯେ ଆଙ୍ଗୁଠିରୁ ଆମେ ଟିପରୁ ଅଳ୍ପ ଟିକେ ରକ୍ତ ନେଇକି ତାକୁ ସାଙ୍ଗେ ସାଙ୍ଗେ ପରୀକ୍ଷା କରି 15-20 ମିନିଟ୍ ଭିତରେ ଜାଣିପାରିବା ସେ HIV ଦ୍ୱାରା ସଂକ୍ରମିତ ହେଇଛି ନା ନାହିଁ, ବା ଯେକୌଣସି ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଛି ନା ନାହିଁ ବୋଲି ଆମେ ଜାଣିପାରିବା। ଆଉ ଏଇଟା ସବୁଠି ଆମ ଦେଶରେ ଏବେ ଆଭେଲେବୁଲ୍, ସବୁଠି ମିଳୁଛି ଏଇ ଟେଷ୍ଟ କରିବା ପାଇଁ, ପରୀକ୍ଷା କରିବା ପାଇଁ, ସାଙ୍ଗେ ସାଙ୍ଗେ ଜାଣିବା ପାଇଁ। ଏବେ ଆମେ ଏଇଥିରୁ ଏଇସବୁ ପରୀକ୍ଷା ଯେଉଁ ସବୁ ଅଛି ଜାଣିଲେ, ଆମେ ଯଦି ଜାଣିଲେ ଯେ ଏ ରୋଗ ହେଇଛି ବୋଲି ଆମକୁ, ତାହେଲେ ଜାଣିଲା ପରେ ଆମେ ତାର ଚିକିତ୍ସା କରିପାରିବା। କିନ୍ତୁ ଏହାର ଔଷଧ ମିଳିନି। ତେଣୁ ଆମେ କ'ଣ କରିବା? ପ୍ରତିରୋଧ କରିବା ଯେ ଏ ରୋଗ କେମିତି ଆମକୁ ନ ହେବ, ଅର୍ଥାତ୍ ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆମେ କେମିତି ନ ଆସିବା। ଯଦି ଆମେ ସେଇଟା କରିବା, ତାହେଲେ ଏ ରୋଗ ଆମକୁ ହେବ ନାହିଁ। ଆମେ ଆମର ସ୍ୱାସ୍ଥ୍ୟର ଧ୍ୟାନ ନିଜେ ରଖିପାରିବା। ହେଲା, ତାହେଲେ ଆଜି ପାଇଁ ଏତିକିରେ ଆମେ ଏଇ କ୍ଲାସଟା ବନ୍ଦ କରିବା। ଏହାପରେ ପୁଣି ଆମେ ନୂଆ ବିଷୟ ପଢ଼ିବା। ଧନ୍ୟବାଦ।